अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନି ଆଉ ଏଠି ରହିବାକୁ ଚାହୁଁନି ଗୁରୁଦେବ। ସେ ଆଜି ତା ଘରକୁ ଚାଲି ଯାଉଛି, କାହିଁକି ନା ଅଭିର ଦେହ ଏବେ ଭଲ ଅଛି ତ ସେଇଥିପାଇଁ।
ସେମିତି କେମିତି ହବ? ଯଦି ସେ ଯିବାକୁ ଚାହୁଁଛି, ତାହେଲେ ତମମାନଙ୍କର କର୍ତ୍ତବ୍ୟ ହେଉଛି ତମମାନେ ସମସ୍ତେ ତାକୁ ଅଟକାଅ।
କୁହନ୍ତୁ ଖୁଡ଼ି।
ତମେ ଏ କ'ଣ କରୁଛ ରାଘବ? ତମ ବୁଦ୍ଧି ଉପରେ ମୋର ବହୁତ ବିଶ୍ୱାସ ଥିଲା, ହେଲେ ତମେ ଏ କ'ଣ କଲ?
କ'ଣ କଲି ମୁଁ?
କ'ଣ କଲ ବୁଝିପାରୁନ? ଆରେ, ସେ ମାନି ତମକୁ କହିଦେଲା ଆଉ ତମେ ତାକୁ କାଗଜରେ ଲେଖିକି ଦେଇଦେଲ ଯେ ଏ ସବୁ ଘଟଣାରେ ତମର ସମ୍ପର୍କ ନାହିଁ ବୋଲି।
ହଁ, ଲେଖିଦେଲି, ବଟ୍ ହେଲା କ'ଣ? ଖାଲି ଗୋଟେ ସାଧା କାଗଜରେ ମୁଁ ଲେଖିକି ଦେଇଛି, ସେଥିରେ ମାନେ କ'ଣଟା କରି ପକେଇବ ଯେ?
ରାଘବ, ତମେ ବୁଝିପାରୁନ, ତା ପାଖରେ ତମ ହାତ ଲେଖା ଅଛି। ଯଦି ସେ ହାତ ଲେଖାକୁ ନେଇ କିଛି ବି ଖେଳ ଖେଳେ, ତମେ ତ ଧରା ପଡ଼ିବ ପଡ଼ିବ, ତମ ସାଙ୍ଗରେ ମୁଁ ବି ଧରା ପଡ଼ିବି।
ଆପଣ ଅଯଥାରେ ଡରୁଛନ୍ତି ଖୁଡ଼ି। ଖାଲି ମୋ ହ୍ୟାଣ୍ଡରାଇଟିଂ ସାହାଯ୍ୟରେ ସେ କ'ଣ ପ୍ରୁଭ୍ କରି ପକେଇବ? ତତଲା ପାଣିରେ ଘର ପୋଡ଼େନି ଖୁଡ଼ି। ତା ଛଡ଼ା ତାକୁ ଡରିବା କ'ଣ ଦରକାର? ସେ ତ ତା ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଉଛି, ଆଉ ସେଇଟା ତ ଆମ ପାଇଁ ବହୁତ ଭଲ ହେଉଛି। ଏବେ ଖାଲି ମୋ କଥା ଆପଣ କେୟାରଫୁଲି ଶୁଣନ୍ତୁ। ଆପଣ ଘର ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଯେ ମୁଁ ବାହାଘର ପାଇଁ ଅଲମୋଷ୍ଟ ରେଡ଼ି, ଆଉ ବାହାଘର ପାଇଁ ସେମାନେ ଯେତେ ଜଲ୍ଦି ସମ୍ଭବ ସବୁ ଆରେଞ୍ଜମେଣ୍ଟ ଶେଷ କରନ୍ତୁ।
ବାহ, ବାହାଘର! ଆଉ ଏ ବାହାଘର ହେଇଗଲେ ଆମକୁ କେମିତି ଲାଭ ମିଳିବ?
ମିଳିବ ଖୁଡ଼ି, ନିଶ୍ଚୟ ମିଳିବ। ମୋତେ ଆଗ ଏ ଫ୍ୟାମିଲିରେ ମୋ ଜାଗା ସିକ୍ୟୋର କରିବାକୁ ପଡ଼ିବ। ଥରେ ଥରେ ଅଭିର ଭଉଣୀ ମୋ କଣ୍ଟ୍ରୋଲକୁ ଆସିଗଲେ ମୁଁ ଅଭିର ସେ କମ୍ପାନୀରେ ହାଇ ପୋଜିସନରେ ପହଞ୍ଚିଯିବି, ଆଉ ଯେଉଁଟା ଆମେ ଦୁଇ ଜଣ ଟାର୍ଗେଟ୍ ରଖିଛୁ। ଜିନା ଅଭିର ବହୁତ ବଡ଼ ୱିକ୍ ପଏଣ୍ଟ, ସେଇଟା ତ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି।
ହଁ ମା, ଉଠ ଉଠ।
ମୁଁ ଯାଉଛି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥାଏ, ଆପଣମାନେ ମୋତେ କ୍ଷମା କରିଦେବେ।
ହରି ଓମ୍। ହରି ଓମ୍, ହରି ଓମ୍।
ଗୁରୁଦେବ।
ଗୁରୁଦେବ।
ହରି ଓମ୍, ହରି ଓମ୍। କଲ୍ୟାଣମସ୍ତୁ।
ଗୁରୁଦେବ, ଆସନ୍ତୁ ଭିତରକୁ ଆସନ୍ତୁ।
ହରି ଓମ୍, ହରି ଓମ୍। ହଁ, କଲ୍ୟାଣମସ୍ତୁ ମା, କଲ୍ୟାଣମସ୍ତୁ ମା।
ବସନ୍ତୁ ଗୁରୁଦେବ।
ହରି ଓମ୍।
ଏଇ ବାଟ ଦେଇ ମୁଁ ଜଣେ ଶିଷ୍ୟ ଘରକୁ ଯାଉଥିଲି, ଭାବିଲି ଅଭିକୁ ଟିକେ ଦେଖିକରି ଯିବେ।
ଅଭି ଏବେ ଭଲ ଅଛି, ଆଗ ଅପେକ୍ଷା ତା ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିଛି।
ମୁଁ ଜାଣିଥିଲି ଏ ଝିଅ ପାଇଁ ଏସବୁ ସମ୍ଭବ ହେଇପାରିଛି। ଯେପର୍ଯ୍ୟନ୍ତ ଏ ଝିଅ ଅଭି ପାଖରେ ଅଛି, ବିପଦ ଅଭିର କିଛି ବି କ୍ଷତି କରିପାରିବନି।
ମାନି ଆଉ ଏଠି ରହିବାକୁ ଚାହୁଁନି ଗୁରୁଦେବ, ସେ ଆଜି ତା ଘରକୁ ଚାଲି ଯାଉଛି। କାହିଁକି ନା ଅଭିର ଦେହ ଏବେ ଭଲ ଅଛି ତ ସେଇଥିପାଇଁ।
ସେମିତି କେମିତି ହବ? ଯଦି ସେ ଯିବାକୁ ଚାହୁଁଛି ତାହେଲେ ତମମାନଙ୍କର କର୍ତ୍ତବ୍ୟ ହେଉଛି ତମମାନେ ସମସ୍ତେ ତାକୁ ଅଟକାଅ। ସୁଲୋଚନା ମା, ଏ ଝିଅ ତମ ଘରେ ରହିବା ତମ ସମସ୍ତଙ୍କ ପାଇଁ ମଙ୍ଗଳମୟ।
ଗୁରୁଦେବ, ଯଦି ଜଣେ ରାଜି ନୁହଁ ରହିବା ପାଇଁ, ଆମେ ତ ତାକୁ ବାନ୍ଧିକି ରଖିପାରିବାନି ନା।
କାହିଁକି ନୁହଁ? ଭଲ ପାଇବା ଦେଇ ତମମାନେ ବାନ୍ଧି ପାରିବ। ତମମାନେ ସେମିତି କରିଛ?
ଗୁରୁଦେବ, ଏକଥା ସତ ଯେ ମାନି ଅଭିର ବହୁତ ସେବା କରୁଛନ୍ତି, ଆଉ ଏଇଟା ବି ସତ ଯେ ଅଭି ଯଦି ଆଜି ଭଲ ହେଇପାରିଛି ତାହା କେବଳ ମାନି ପାଇଁ ସମ୍ଭବ ହେଇଛି। କିନ୍ତୁ ଗୁରୁଦେବ, ମାନି କେବେ କେବେ ଏମିତି କଥାବାର୍ତ୍ତା କରିଦେଉଛନ୍ତି ଯେଉଁଥିପାଇଁ ଆମ ପରିବାରରେ କେବଳ ଅଶାନ୍ତିର ନିଆଁ ଜଳୁଛି।
ସବୁ ବିଧିର ବିଧାନ। ଶ୍ରୀକୃଷ୍ଣ କଂସକୁ ବଧ କଲେ। କଂସର ପରିବାର ଏବଂ ତାଙ୍କର ପ୍ରିୟଜନ ଶ୍ରୀକୃଷ୍ଣ ଉପରେ ରାଗିଲେ। ତାଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କର ମହନୀୟତା କମିଲାନି, ବରଂ ବଢ଼ିଲା।
ଗୁରୁଦେବ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଆରେ ମା, ବୁଝିବା ପାଇଁ ଜ୍ଞାନର ଆଖି ଖୋଲା ରହିବା ଦରକାର। ସେଇ ମଣିଷ ବୁଝିପାରିବ ଯେ ପାପ ପୁଣ୍ୟର ବିଚାର ଜାଣିଥିବ।
ତାମାନେ ମୁଁ ବୁଝିପାରୁନି। ତାହେଲେ କ'ଣ ମୁଁ ପାପି, ରାଘବ ପାପି?
ମୁଁ ତ କାହା ନାଁ କହିନି। ତୁ କ'ଣ ପାଇଁ ରାଘବ ନାଁ କହିଲୁ?
ଗୁରୁଦେବ, ନାଇଁ ନାଇଁ, ମୁଁ କହିବାର କଥା ଯେ ମାନିର କିଛି ଘର କାମ ଥିବ, ସେଇଥିପାଇଁ ସେ ଯିବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।